ଆମର ବାଙ୍କିର 237ଟି ପୋଲିଂ ବୁଥ ପାଇଁ ଆମେ 23ଟି ସେକ୍ଟର କରିଦେଇଛୁ। 6ଟି ପାର୍ଟିଠୁ ନେଇ 14 ପାର୍ଟି ପର୍ଯ୍ୟନ୍ତ ଆମର ସେ ଅନୁସାରେ ପୋଲିଂ ପାର୍ଟି ଅଛନ୍ତି। ପ୍ରତ୍ୟେକ ପୋଲିଂ ପାର୍ଟିଙ୍କ ପାଇଁ ସେ ଅନୁସାରେ ନିଜ ନିଜର ରେସ୍ପେକ୍ଟିଭ୍ ଯେଉଁ ଅଛି ସେକ୍ଟର, ସେଇ ଜାଗାରେ ତାଙ୍କର ବସିବା ପାଇଁ ତାଙ୍କୁ ରଖାହେଇଛି। ପାଣି, ପିଇବା ପାଣି ମଧ୍ୟ ବ୍ୟବସ୍ଥା କରାହେଇଛି। ଆମେ ଆଶା କରୁଥିଲୁ ଯେ ସକାଳ 9:30 ସୁଦ୍ଧା ସବୁ ଡିସ୍ପର୍ସାଲ ସରିଯିବ, କିନ୍ତୁ ପୋଲିଂ ପାର୍ଟି ମାନେ ଦୂର ଦୂରାନ୍ତରୁ ଆସିଥିବେ, ତେଣୁ ସେମାନେ ଆସିଲା ବେଳକୁ 9ଟା 9:30 ହେଇଗଲା। ତେଣୁ ବର୍ତ୍ତମାନ ପାଖାପାଖି ଆଉ ଘଣ୍ଟାଟେ ଖଣ୍ଡେ ଲାଗିବ ଆମର ଜିନିଷ ସବୁ ସରିବା ପାଇଁ। ପୋଲିସଙ୍କର ବି ଆରେଞ୍ଜମେଣ୍ଟ ହେଇଯାଇଛି, ସବୁ ମାନେ ହେଇଯାଇଛି। ଏତିକି ଭିତରୁ ଆମର ଏ ଯେଉଁ ବର୍ତ୍ତମାନ ଯାହା ରିପୋର୍ଟ ମିଳିଛି, ଏପର୍ଯ୍ୟନ୍ତ ଆମ ପାଖରେ ଜଣିଏ ପ୍ରିଜାଇଡ଼ିଂ ଅଫିସର, ଜଣେ ଫାଷ୍ଟ ପୋଲିଂ ଅଫିସର, ତିନି ଜଣ ସେକେଣ୍ଡ ପୋଲିଂ ଅଫିସର, ଜଣେ ଥାର୍ଡ଼ ପୋଲିଂ ଅଫିସର ଆଉ ଜଣେ ଫିଫ୍ଥ ପୋଲିଂ ଅଫିସର ଏପର୍ଯ୍ୟନ୍ତ ରିପୋର୍ଟ କରିନାହାନ୍ତି। ତେଣୁ ସେ ଅନୁସାରେ ସେଇମାନଙ୍କ ବିରୁଦ୍ଧରେ ଆମେ ତାଙ୍କର ଆରେଷ୍ଟ ୱାରେଣ୍ଟ ବର୍ତ୍ତମାନ ତାଙ୍କ ନାଁରେ ଇସ୍ୟୁ କରୁଛୁ ଆମେ। ତେଣୁ ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ ଯେଉଁ ନିର୍ବାଚନ କାର୍ଯ୍ୟରେ ଅବହେଳା କରୁଥିବା ଯୋଗୁଁ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ ଏବଂ ପୁଲିସ ସେ ଅନୁସାରେ।
ସମ୍ବେଦନଶୀଳ ବୁଥରେ କିଭଳି ବ୍ୟବସ୍ଥା କରାଯାଇଛି?
ସମ୍ବେଦନଶୀଳ ବୁଥ୍ ଗୁଡ଼ାକ ଆମର ଟୋଟାଲ ବର୍ତ୍ତମାନ ତିନୋଟି ହେଉଛି ଭଲନରେବୁଲ୍ ବୁଥ୍ ଅଛି, 30, 31, 32। ସେଠାରେ ସେଣ୍ଟ୍ରାଲ ଆର୍ମ ପୁଲିସକୁ ମୁତୟନ କରିବା ପାଇଁ କୁହାଯାଇଛି। 28ଟି ଏଭଳିଆ ଟୋଟାଲ ବୁଥ୍ ଅଛି ଯେଉଁଟା କ୍ରିଟିକାଲ ବୁଥ୍। ତିନିଟାକୁ ଛାଡ଼ିଦେଲେ ଆଉ 25ଟା ରହିଲା। 25ରୁ 17ଟା ହେଉଛି ଆମର ବାଙ୍କୀ ସବ୍ ଡିଭିଜନ ଅଣ୍ଡରରେ, ରୁରାଲ ଏସ୍ପିଙ୍କ ଅଣ୍ଡରରେ, ଆଉ ଆଠଟି ହେଉଛି ଆମର ବାରଙ୍ଗର, ଯେଉଁଥିରେ କି ସେଇଟା ଆସୁଛି ଆମର ଅର୍ବାନ ପୁଲିସ ଅଣ୍ଡରରେ। ତେଣୁ ସେଠାରେ ସେଣ୍ଟ୍ରାଲ ଆର୍ମ ପୁଲିସ ରହିବେ। 143ଟି ଯେଉଁ ବୁଥ୍ ଅଛି ଆମର 60% ନିୟମ ଅନୁସାରେ, ସେଇ 143ଟି ବୁଥ୍ରେ ଆମର ୱେବକାଷ୍ଟିଂ ବ୍ୟବସ୍ଥା କରାଯାଇଛି। ଯେଉଁ ଭୋଟିଂ କମ୍ପାର୍ଟମେଣ୍ଟ ରହିବ, ସେ ଭୋଟିଂ କମ୍ପାର୍ଟମେଣ୍ଟ ମଝିରେ ସେଇଟାକୁ ଲଗାଯିବ ଯେଉଁ ବୁଥ୍ ନମ୍ବରଟା 88 ବାଙ୍କି ରହିକିରି, ଯାହାଦ୍ୱାରା କି ୱେବକାଷ୍ଟିଂରେ ଆମ ପାଖରେ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଏବଂ ଇସିଆଇଙ୍କ ଲେବୁଲରେ ଆମେ ଲାଇଭ୍ ଷ୍ଟ୍ରିମିଂ ଦେଖିପାରିବୁ। ଆମେ ସେକ୍ଟର ଅଫିସରମାନଙ୍କୁ ଏବଂ ପ୍ରିଜାଇଡ଼ିଂ ଅଫିସରମାନଙ୍କୁ କହିଦେଇଛୁ ଯେ ଆପଣମାନେ କେହି ହେଲେ ସେ ବୁଥ୍ ଯେଉଁ ଭୋଟିଂ କମ୍ପାର୍ଟମେଣ୍ଟ ଅଛି ତା ଭିତରକୁ ଯେଉଁ ପର୍ଯ୍ୟନ୍ତ ଆମର ହ୍ୟାଣ୍ଡବୁକ୍ରେ ଯେଉଁ ଇନଷ୍ଟ୍ରକ୍ସନ୍ସ ଅଛି ସେଇଟା ଭାୟୋଲେଟ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣ ଏକୁଟିଆ କେବେ ଯିବେ ନାହିଁ। କୌଣସି ଲୋକକୁ ଯାଇକି ନିଜ ତରଫରୁ କାହାକୁ କହିବେ ନାହିଁ ଯେ କ'ଣ କରାଯାଉ ବୋଲି। ଡମି ବ୍ୟାଲେଟ୍ ପେପର ଲୋକଙ୍କୁ ଦିଆଯାଇଛି, ସେଥିରେ କୌଣସି ଲୋକ ଜାଣିପାରିବନି ଯେ କେଉଁ ଭଳିଆ ମୁଁ ଭୋଟ୍ ଦେଇପାରିବି। ଡମି ବ୍ୟାଲେଟ୍ ପେପର ଲୋକଙ୍କୁ ବୁଝେଇବେ। ସେଇ ଭିତରକୁ ଅଯଥାରେ ଯାଇ କୌଣସି ଭୋଟିଂର ସିକ୍ରେସିକି ଯେମିତି ଭାୟୋଲେଟ୍ ନ କରନ୍ତି, ଶାନ୍ତି ଶୃଙ୍ଖଳା ଭାବେ ଇଲେକ୍ସନ୍ କରିବା ପାଇଁ ଆମେ ସେମାନଙ୍କୁ ସବୁ ଇନଷ୍ଟ୍ରକ୍ସନ୍ ଦେଇଛୁ।
କିଛି ଜାଗାରେ ଭୋଟ ବର୍ଜନ କରିବେ ବୋଲି ଯୋଉ ଦେଖାଇଥିଲା,
ଭୋଟ ବର୍ଜନ ପାଇଁ ଯେଉଁମାନେ କହିଥିଲେ, ସେଇଟା ଯାଇକି ଆମର ପ୍ରଶାସନ ତରଫରୁ ଦୁଇ ରାଉଣ୍ଡ ତାଙ୍କ ସହିତ କଥା ହେଇକି ଆସିଛନ୍ତି। ତେଣୁ ସେମାନେ ଯଦି ଦେଖନ୍ତୁ, ଭୋଟ ବର୍ଜନ କଲେ ଆପଣଙ୍କର ଭୋଟ ହେଉଛି ଏଭଳି ଗୋଟେ ମାଧ୍ୟମ ଯେଉଁଥିରେ କି ଆପଣ ଯଦି କାହା ଉପରେ କୌଣସି ଜିନିଷ ପାଇନାହାନ୍ତି, ତାଙ୍କର ଉପରେ ତାଙ୍କ ରାଗ ସୁଝେଇବା ପାଇଁ ତାଙ୍କୁ ସେଥିରେ ସୁଯୋଗ ମିଳିଯାଏ ଯେ ଆପଣ ଆମ କଥା ଶୁଣୁନାହାନ୍ତି, ଆମେ ଆପଣଙ୍କ ବିରୁଦ୍ଧରେ ଆମେ ଭୋଟ ଦେବୁ। କିନ୍ତୁ ଯଦି ଆପଣ ଟୋଟାଲ ଭୋଟ ବର୍ଜନ କରିଦେବେ, ଆପଣଙ୍କ ପାଖରେ ଠିଆ ହେବ କି? ତେଣୁ ତାଙ୍କୁ କୁହାଗଲା ଯେ ଆପଣଙ୍କର ଏଇଟା ହେଉଛି ଗୋଟିଏ ଜିନିଷ ଯେଉଁଥିରେ କି ଆପଣ ନିଜ ଅଧିକାର ସାବ୍ୟସ୍ତ କରିପାରିବେ। ତେଣୁ କିଛି ମାତ୍ରାରେ ରାଜି ହେଇଛନ୍ତି। ଆଶା କରୁଛୁ ଯେ ସେମାନେ ଆସିଯିବେ। ଏବେ ଇଭିନ୍ କି ଆମେ ଅନେକ ଗୁଡ଼ିଏ ଜାଗାରେ ଅଟୋ ଗୁଡ଼ାକରେ ମଧ୍ୟ ଆମେ ପାମ୍ପଲେଟ୍ ମାରିଦେବୁ ଯେ ନିର୍ବାଚନକୁ ଯେଉଁ ମାନେ ରହିଯାଇଛନ୍ତି, ପର୍ସନ୍ ୱିଥ୍ ଡିଜାବିଲିଟି କିମ୍ବା ବୟସ୍କ ଲୋକ ଆସିପାରୁନାହାନ୍ତି, ଆମେ ସେଇଭଳିଆ ମଧ୍ୟ ଗୋଟେ ଗୋଟେ ସେକ୍ଟରକୁ ଚାରିଟା କି ପାଞ୍ଚଟା ଅଟୋ ଆମେ ଦେବୁ ଦରକାର ପଡ଼ିଲେ, ଯାହାଦ୍ୱାରା କି ସେ ଅଟୋରେ ଯାଇକି ସେମାନେ ସେଠି ପହଞ୍ଚିକିରି ଲୋକମାନଙ୍କୁ ବୁଥକୁ ନେଇ ଆଣିପାରୁଥିବେ, ଯାଇପାରୁଥିବେ। କାହିଁକିନା ଅନ୍ୟ ଜାଗାରେ କାଲି କିଏ କହିବେ ଯେ କ୍ୟାଣ୍ଡିଡେଟ୍ କାହାକୁ ଆଣିଲେ କ'ଣ ନାହିଁ। ତେଣୁ ସେଇଟାକୁ ଆଭଏଡ଼ କରିବା ପାଇଁ ଆମେ ଏଇଭଳିଆ ମଧ୍ୟ ବ୍ୟବସ୍ଥା କରିଛୁ, ଯାହାଦ୍ୱାରା କି ଲୋକମାନେ ବୁଥକୁ ଆସିପାରିବେ।
ସାର୍, ସାର୍, କେତେକ ଶିକ୍ଷକ ଅଛନ୍ତି, ସେମାନେ ଆଜି ଡ୍ୟୁଟିରେ, ଇଲେକ୍ସନ ଡ୍ୟୁଟିରେ ପଡ଼ିଛନ୍ତି, କିନ୍ତୁ ସେ ବେକରେ ଶଙ୍ଖ ଚିହ୍ନ ପକେଇ ମିଟିଂରେ ବସିଛନ୍ତି।
ଆଜି?
ହଁ ସାର୍, ଏବେ 4 ଦିନ ତଳେ ବସିଛନ୍ତି, କିନ୍ତୁ ଡ୍ୟୁଟିରେ ପଡ଼ିଛନ୍ତି।
ନ୍ୟୁଜ୍ ପ୍ରସାରଣ ବର୍ତ୍ତମାନ।
ଆଉ ତ ସେଇ ଯୋଉଟା ଗୋଟେ ଆସିଥିଲା, ଯେଉଁଥିରେ ଜଣେ ଟିଚର ବସିଥିଲେ, ତ ସେଇଥିରୁ ଦେଖିବାକୁ ଗଲା ପରେ ତାଙ୍କ ଦୁଇ ପଟେ ଯେଉଁ 2 ଜଣ ଲୋକ ବସିଛନ୍ତି, ସେ 2 ଜଣ ଲୋକ ଅଲରେଡ଼ି 2-3 ବର୍ଷ ମରିସାରିଲେଣି। ତେଣୁ ଏଥିରେ ବୋଧେ କି ପୁରୁଣା ଫଟୋ ଗୋଟେ କି ସର୍କୁଲେଟ୍ କରିଛି ଏଇଭଳିଆ। ତେଣୁ ଯଦି ତାର ଆମେ ଚଲେଇଛୁ ତାଙ୍କର ବିଏମ୍କୁ କହିକିରି, ଯଦି ତାର ବାହାରେ ଦେଖ, ଯେଉଁ ଲୋକ ସରକାରୀ କାର୍ଯ୍ୟ କଲାବେଳେ ଡାଇରେକ୍ଟଲି ଇଲେକ୍ସନ୍ ପ୍ରୋସେସ୍ରେ ଇନଭଲ୍ଭ ରହିବ, ତା ଏଗେନଷ୍ଟରେ ନିହାତି ଡିସିପ୍ଲିନାରୀ ଆକ୍ସନ୍ ହେବା କଥା ହିଁ ହେବ।